ରେଜଲ୍ଟ ଡର ଥିଲା, ଏଥିପାଇଁ ପୁରୀ ମନ୍ଦିର ପଳେଇଥିଲି ଦର୍ଶନ କରିବା
ପାଇଁ ପଳେଇଛି।
ଆଚ୍ଛା, କିଏ ବାପା ବାଡ଼ଉଥିଲେ ନା କଣ?
ନା, ଡର ଥିଲା ରେଜଲ୍ଟ କମ୍ ବାହାରିବ, ଘରେ କ'ଣ କହିବେ।
ନା, ଭଲ
ଆଚ୍ଛା, ତମେ କାହାକୁ ଭଲ ପାଅ, ମାଆଙ୍କୁ ନା ବାପାଙ୍କୁ?
ଦୁଇ ଜଣ।
ଦି ଜଣ ଭଲ ପାଅ?
ହଁ।
ବାପାଙ୍କୁ ବେଶୀ ଭଲ ପାଅ ନା?
ହଁ, ଦୁଇ ଜଣଙ୍କୁ ବହୁତ ଭଲ ପାଏ।
ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ ତମକୁ?
ମା ଯାହା ରୋଷେଇ କରିଦିଅନ୍ତି ସେ ସବୁ ଭଲ ଲାଗେ ଖାଇବା ପାଇଁ।
ଆଚ୍ଛା, ଆମ ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବ? ସାଇ ପୁରା ଏବେ ଓଡ଼ିଶାର ପୁଅ ହେଇଯାଇଛି, ଆଉ ବାପାଙ୍କ ପୁଅ ହେଇକି ନାହିଁ, ସିଏ ଟୋଟାଲ ଓଡ଼ିଶା ଲୋକଙ୍କର ପୁଅ।
ମୁଁ ଫାଷ୍ଟ ଧନ୍ୟବାଦ ଦେବି ଶାଲିନୀ ଦିଦି ଜଣେ ଥିଲେ, ଯିଏ ମୋତେ ଫାଷ୍ଟ ଦେଖା ହେଇଥିଲେ ସେଇଠି। ସେ କହିଲେ ଯେ ତମେ ଯାଉଛ ପୁରୀ, ଏକଲା ରହୁଛ, କ'ଣ କରିବ, କିଛି ନାହିଁ। ତାପରେ ସିଏ ତାଙ୍କ ସେଇଠି ଲୋକମାନଙ୍କ ସହିତ କଥା ହେଇକି ମୋତେ ରାତିରେ ଘରକୁ ନେଇକି ଆଇଲେ। ତାପରେ ମୁଁ ଏଇଠି ଥିଲି। ତାପରେ ସେ ପୂଜା ଦିଦି ଭିଡ଼ିଓ ଦେଖିକି ଫୋନ୍ କରିକି ବାପାଙ୍କୁ ଜଣାଇଲେ।
ଜଗାଙ୍କୁ ଦର୍ଶନ କରିପାରିଲ?
ହଁ, ମନ୍ଦିର ଭିତରୁ ଯାଇଥିଲି, କିନ୍ତୁ ଭିଡ଼ ହେଇଥିଲା ବୋଲି ଦେଖିପାରିନି।
ଆଚ୍ଛା, ତାପରେ ଆଉ ଫେରି ପାରିଲନି କ'ଣ ପାଇଁ? ମାନେ ଘରକୁ ଆସିବା ଢାଙ୍ଗା ସାଇକେଲ ନା ଗୋଡ଼ ଭାଙ୍ଗିଲା ନା କ'ଣ?
ନା, ଡର ଲାଗୁଥିଲା ଘରକୁ ଆସିବା ପାଇଁ।
ହଁ, ସେଇଟା ବେଶୀ ତାର ଡରଟା ରହିଗଲା। ଏଇଟା ନା ବନ୍ଦନ?
ହୁଁ।
ଏବେ ଯୁଆଡ଼େ ବି ଯିବ ଜଣେଇକି ଯିବ ନା ନାଇଁ?
ହଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।